ଓ ବୁଝିଲା ମା, ଆଜିକାଲି ଛୋଟ ଛୋଟ ପିଲାଙ୍କୁ ପୋଷିବାଟା ବଡ କଷ୍ଟ। କେମିତି ସେ ପିଲାବେଳେ ତୁ ଆମମାନଙ୍କୁ ପୋଷିଲୁ, ପୁରା ଧନ୍ୟବାଦ ତତେ। ନାଇଁ, ପିଲାବେଳର କଥା କଣ ତୋର ମନେ ଅଛି?
ହଁ।
ଗୋଟେ କହିଲୁ ଦେଖିବା ଯୋଉଟା ମୁଁ।
କାହାର? ମୋ ପିଲା?
ଆମ ମାନେ ଆମର ପିଲାବେଳେ ଆମେ କି ଉତୁପାତ ହଉଥିଲୁ, କଣ କରୁଥିଲୁ?
ତମେ ଛୋଟ ଛୋଟ ପିଲା ହେଇଥିଲ। ଅଣ୍ଟିରେ ଧରିକି
ତୋର ତ ସବୁବେଳେ ପିଲାବେଳ କଥା ମନେ ରହୁଛି, ମୋର କେମିତି ମନେ ରହୁଥିଲା ମା?
କେଜାଣି ତମ ମୁଣ୍ଡ କେତେ ଦୁର୍ବଳ, ମୋ ମୁଣ୍ଡ ପୁରା।
ମୁଁ ଜାଣିନି।
ତମେ 12 ଦିନରେ 11 ଦିନରେ ମେଡିକାଲରୁ ଆଣିଲି।
କାଇଁ କହିଲୁ?
କୁମାର ପୂର୍ଣ୍ଣିମା ଦିନ। ନଦୀରେ ଜଙ୍ଘେ ପାଣି।
ମାନେ ଆମେ ତ ଜନ୍ମ ହେଲୁ ସେତେବେଳେ ନଦୀରେ ପୁରା ପାଣି ଭର୍ତ୍ତି ହେଇଥିଲା।
ନାଇଁ, ଆସିଲା ବେଳକୁ।
ଆସିଲା ବେଳକୁ ଜନ୍ମ ହେଇକି ଆସିଲୁ।
କୁମାର ପୂର୍ଣ୍ଣିମା ଯୋଉଦିନ ସେଇଦିନ ଧରିକି ଆସି।
ଆମେ ପୁନେଇ ଭିତରେ, କୁମାର ପୁନେଇ ଦଶହରା ଭିତରେ ଜନ୍ମ ହେଇଛୁ।
କୁମାର ପୂର୍ଣ୍ଣିମା ଗଲା। ତମ ଦଶହରା ବେଳକୁ 8 ଦିନ ହେଇଥିଲା।
ପୁନେଇ ବାହାରେ। ଦଶହରା ବେଳକୁ 8 ଦିନ। ତାହେଲେ ପୂର୍ଣ୍ଣିମା ବେଳକୁ ଆମେ ଜନ୍ମ ହେଇଛୁ ନାଇଁ? ଆଉ ପୂର୍ଣ୍ଣିମା ବେଳକୁ ଜନ୍ମ ହେଇଛୁ ଯେ ପିଲା ଗୋଟେ କଥା, ମଜା କଥାଟା କହ, ଯୋଉଟା କି ମାନେ ମଜା ଲାଗେ।
ପରା ଏତିକି ପାଣି।
ଅଣ୍ଟା ପାଣି।
ହଁ, ମୋ ମଉସାକୁ ଭାଲୁ ଚୋବେଇ ଦେଇଥିଲା। ବୁଗୁଡାରେ ଥିଲେ ଯେ ଆମେ ହେଲେ ରହିଗଲୁ ଆମର ସେଠି। ସେଥିପାଇଁ ମୋ ମଉସା ବୁଝୁଥାଇ ମୋର ଭଲ ମନ୍ଦ। ମତେ ସବୁ ଆଣିକି ଦଉଥାଇ। ଜଳଖିଆ, କ୍ଷୀର। ମାଉସୀ ଥିଲା, ଖାଇବା ଦଉଥାଇ। ଆଉ ତମକୁ 12 ଦିନ ଯାଇ ବେଲା ମୁଁ ନେବିନି ଆମା। ଛୋଟ ଛୋଟ ପିଲା ଯାକ ଘରକୁ ନେଲେ କିଏ ଦେଖିବ?
ହଁ ହଁ
ନେଲାନି। ରହିଲୁ। ଆଉ ଯୋଉଦିନ ଡିସଚାର୍ଜ ହେଲେ ମା ମଉସା, ସେଦିନ ଆମେ ସବୁ ବାହାରିକି ଆସିଲୁ। ଆଉ ମେଡିକାଲରେ ଦିଟା ଜନ୍ମ ହେଇଛନ୍ତି ବୋଲି ହୋ ହାଲ୍ଲା ହେଇଗଲା।
ହେଲେ ସେ ଆମେ ଜାଣୁନା ଟୁଇନ୍ସ।
ହଁ, ଆମ ଗାଁର ପୁରା ଧାଇଁଲେ।
ନା ନା, ଦେଖୁଛ ତ, ଆମେ ଟୁଇନ୍ସ ମାନେ ଯାଆଁଳା, କିନ୍ତୁ ମୁଁ ବେଶୀ ଗୋରା ଅଛି ଆଉ ଆମ ଭଉଣୀ ନର୍ମାଲ। ତାକୁ ଗୋରା କହିଲେ ହବ, ମୁଁ ଆଉ ଗୋରା। ଦେଖୁଛ ନା, ମୁଁ କେମିତି ଗୋରା ଦଉଛି। ଆମ ଭଉଣୀର ଫଟୋ ଆପଣ ତମେ ଦେଖିଦିଅ, ମୁଁ ଅପଲୋଡ କରିଥାଉଛି। ସିଏ ମୋର ଲେଭେଲର ନାହିଁ, ମାନେ ମୁଁ ପୁରା ଟୁଇନ୍ସ ହେଇକିରି ବହୁତ ସୁନ୍ଦର ଗୋରା, ଦେଖୁଛ ଚକ ଚକ କରୁଛି। ପିଲା ଗୋରା ଥିଲା ନା ନାଇଁ କହ?
ହଁ।
ଦେଖିଲ ନା?
ଦି ଜଣ ଏକା ଭଳିଆ ଦିଶିବା।
ସତ। ହଁ, ଆଉ
ମୁଁ ଆଣିଲି ବାଟରେ।
ପିଲାବେଳେ ସେତେବେଳେ ମୋବାଇଲ ଥିଲା, ଫଟୋ ଉଠେଇ ନାଇଁ?
ହଁ, ମୋବାଇଲ
ଦେଖିବା, ମୋ ପାରେ ମୋର ଗୋଟେ ଛୋଟ ବେଳ ଫଟୋ ଗୋଟେ ଉଠେଇଛି, 5 ବର୍ଷର, 5 ବର୍ଷର ଉଠେଇଛୁ ନା ଆମେ?
ନାଇଁ ତ।
ସେଟା ଯୋଉ ଉଠେଇଛି।
ଦେଢ ବର୍ଷ।
ଦେଢ ବର୍ଷ ଠିଆ ହେଇକି ଦେଢ ବର୍ଷ ଫଟୋଟା ମୁଁ ତଳେ ଦେଇଦେବି, ଦେଖିବ ହେଲା। କିନ୍ ମାନେ କିନ୍ ଦଉଛି, ମତେ ବହୁତ ସୁନ୍ଦର ଦଉଛି। କହ କହ କହ।
ତାପରେ ଯୋଉଦିନ ଧରିକି ଆଇଲି, ନଦୀରେ ଏତିକି ପାଣି।
ଅଣ୍ଟା ପାଣି।
ମା କହିଲା, ନାଇଁ ରେ, ତୋ ପୁଅଟା ମୁଁ କାଖେଇ, ତୋ ଝିଅଟାକୁ ତୁ କାଖା। ସେ ବୋଉ ଭଳିଆ ଆସୁଛି, ତାକୁ କାଖେଇ ପାରିନି। ଜାଣିଲୁ? ମୋ ମା ତାକୁ ପୁଅ କାଖେ।
ମୁଁ ଗେଲା ଆମ ମାର।
ହଁ, ସେ ସବୁବେଳେ ତା କାଖେ ବୋଲେ ତୋ ଝିଅକୁ ତୋ ଝିଅକୁ କାଖେଇ।
ଗେଲା ଗୋରା ପିଲା, ଭଲ ପିଲା। ଆମ ଘରେ ମୁଁ ଆଉ ଭଲ ଥିଲି ନା ନାଇଁ?
ସେ ତତେ ଧରିଛି, ମୁଁ ଝିଅକୁ ଧରିଛି, ପୁଣି ମୋ ମାକୁ ଧରିଛି। ଆଉ ଏତେ ପାଣି କୋଉଠି ପଡିଛି ହେଲେ?
ହଁ, ଯେତେବେଳେ ବ୍ରିଜ ନଥିଲା।
ନାଇଁ।
ଏବେ ବ୍ରିଜ ହେଇଗଲାଣି।
ହଁ, ତ ମୋ ମାର ଡେଣାଟାକୁ ଧରିଛି। ଆଉ ଥରେ ମୁଁ କହିଲି ଉପର ଆଡୁ ପାଣି ଆଇଲେ ସେ ଆମ ମା ସମ୍ଭାଳି ପାରିବେନି। ମୋର ଆଇଡିଆ ଦେଖେ, ମୁଁ ବେଶୀ କଥା କହିନି, କିନ୍ତୁ ଯୋଉଟା ଭାବୁଛି ଠିକ ଭାବୁଛି।
ତା ତୋ ଆଇଡିଆ ଟା ମୋ ପାଖକୁ ଆଇଛି ନା, ମୁଁ ଆଉ ଚାଲାକି ନା ନାଇଁ? ମୁଁ ଚାଲାକି ନା ନାଇଁ କହ? ଚାଲାକି ନା?
ମୁଁ ଭାବିଲି ଏକାଠି ରହିବି ହେଲେ ମୋ ମାକୁ ପ୍ରେସର ପଡିଯିବ ବୋଧେ। ମାକୁ ଏକାଠି ରଖି ମୁଁ ଏମିତି ଧରି, ଏମିତି ପିଲାଟା ଧରି, ଏମିତି ମାକୁ ଧରି। ମାକୁ କହିଲି ତୁ ଏକାନିଆ। ମାର ଡେଣା ଧରିଲି, ପିଲାକୁ ଏମିତି ଧରିଲି, ତ ମୋ କପଡା ବଦଳାଟା ଧରିଦେଲା।
ମା ମାଉସୀର ପୁଅ।
ମାଉସୀର ପୁଅ। ତାପରେ ଆମେ ନଦୀ ପାରି ହେଇକି ଆଇଲୁ। ଆଇଲା ବେଳକୁ ରାସ୍ତାରେ ଆଗା ଇଜା ଦେଖିଲା।
ତ ମାଉସୀର ଝିଅ।
ହଁ, ପାଣି ପାଇଁ ଯାଉଥିଲା।
ଗାଁ ଗହଳିର ମଜା ଗୋଟେ ଅଲଗା ନାହିଁ?
ମୁଁ ଇଜା ଦେଖିଲି, ଧରିଥିଲି।
ଆଁ? ହଁ ହଁ
ଏମିତି ଦେଖେଇଲି, ମୁଁ କହିଲି, ଦେଖିଲ? ଆମ ମା ଧରିଥିଲା, ଦେଖିଲା ପରେ ଯାଉଛି। ତାପରେ ସେ ପାଣି ପଡିଲା, ମୁଁ ଘରକୁ ଗଲି। ଘରକୁ ଗଲା ତ ସାନ ମାଇଁ ଧାଇଁ ଧାଇଁ ଆଇଲା, କବାଟ ଖୋଲିଲା। ଦିଟା ଯାକ ପିଲାକୁ ଧରିକି ବସିଲି। ତ ଆମା କହିଲା, ଆମ ମା, ଆଉ ତୁ ଭିତରକୁ ଯାନା, ତୁ ଗାଧେଇବୁ ଯିବୁ। ଆମ ଓଡିଆ ସାହିର ସବୁ ମାଇକିନା ଆଇଥିଲେ।
ହଁ ହଁ
ସବୁ ମାଇକିନା ଆଇଥିଲେ।
ସବୁ ମାଇନା ଆଇଥିଲେ। ମାନେ ଆମକୁ ଦେଖିବା ପାଇଁ।
କିଏ ଗାମୁଛା, କିଏ ଛକା, କିଏ ଲୁଙ୍ଗି।
ଗାଁ ଗହଳିରେ ସେ ପିଲା ମାନେ ଛୋଟ ପିଲା ଜନ୍ମ ହେଲେ ସବୁ ସାଉଥ ରହିଲ।
କପଡା ଦେଲେ, ମୋର ଦିଟା ଜାଳା ହେଇଛନ୍ତି ଏବେ।